ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଏଇଟା ମୁଇଁ ତ ଲେଟ୍ ଥି ଶୁଇସି, ହେଲେ ବି ଜଲ୍ଦି ଉଠବାର ଗୋଟେ ଅଭ୍ୟାସ ହେଇଯାଇଛେ। ଆଉ ମୁଇଁ 5, ହଁ, 4:30, 5 ବଜକେ ମୁଇଁ ପୁରା ଉଠି ପଡ଼୍ସି। ଆଉ ଇଟା ବାପ ପୁଅ ଦୁହିଟା ତ ଶୁଇଥିସନ୍ ତାଙ୍କର୍। ମୁଇଁ ସିଆଡ଼େ ଏକ୍ସରସାଇଜ୍ କରିକିରି ଆଏସି, ହେଲେ ବି ସେମାନେ କେବେ କେନ୍ତା ତ ଶୁଇ ବି ଥିସନ୍। ଆଉ ଏଇଟା ମୁଇଁ ଦେଖିଲି ଶୁଇଛେ ବାବୁ, ହେଲେ ତାର୍ ନଖ ମାନକେ ଦେଖୁଥାଏ, ତାର୍ ବହୁତ ବଢ଼ି ଯାଇଛେ। ଆଉ ଏନ୍ତା ଥିଲେ ତ ତାର୍ ମୁଡ୍ ହିସାବରେ ମାନେ ନଖ କାଟି ହେସି, ସେ ଯଦି ଚେତିଥିବା ହେଲେ। ଆଉ ଏନ୍ତା ଇଏ ନହେଲେ ମୁଇଁ ଶୁଇଲା ବେଲେ ତାର୍ ନଖ ମାନକେ କାଟି ଦେସି। ହେଲେ ଏଇଟା ଉଠବାର୍ ଲେଖେନ ହଉଥାଏ, ହେଲେ ନଖ କାଟି ବି ନି ଦଉଥାଏ। ତ ଏଇଟା ହେନ୍ତା ନ ଇଏ କରି କୁରାକିନା ଟିକେ କାଟଲି, ବେଶୀ ତ କାଟି ନି ହେଲା, ହେନ୍ତା ତିନି ଚାରିଟା ନ ଇଏ ହାତ କହୁଛେ ମାନେ ଇଏ ଆଙ୍ଠିର ନଖ ମାନେ କାଟି ହେଲା। ଆଉ ଏଇଟା କାଟମି କହିଲି ଯେ ସେ କାନ୍ଦସି ଫେର୍, ତ ଏଇଟା ହେନ୍ତା ନ କଲି ଆଉ ଏଇଟା କାଟୁଥାଏ। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ତ ଆଜକା ମୁଇଁ ଏକ୍ସରସାଇଜ ନି କରି, କାହିଁକି କାଲ୍ ମୁଇଁ ବହୁତ ଏକ୍ସରସାଇଜ କଲି ବୋଲେ ଇ ସାଇଡ୍ ପୁରା ହାତଟା ଗୋଟେ ଅଲଗା, ମାନେ ଦୁଖାନଟା ଗୋଟେ ଅଲଗା ଏ, କିନ୍ତୁ ମତେ ମାନେ ନା ମାନେ ଇଆଡ଼ୁ ଟାନି ଦେଇଛେ ଏଇ ବ୍ୟାକ୍ ନୁ ଇ ସାଇଡ୍ ଆଡ଼େ, ତ ଗୋଟେ ମାନେ ଭଲ୍ ନି ଲାଗବାର୍। ତ ତାର ଉପରେ ଫେର୍ କାଁଜେ ଜବରଦସ୍ତି କରବି କହିକିନା ମୁଇଁ ବି ଆଜ୍ ଏକ୍ସରସାଇଜ ନି କରି। ତ ଆଜ୍ ନି କରି ମାନେ ଆଜ୍ ଟିକେ ଖାଇବାର୍ ପିଇବାର୍ ଠିକ୍ ସେ କରବାର୍ କଥା। ଆଉ ଆମେ ମାନେ କାଣା କରସୁଁ କି ଏକ୍ସରସାଇଜ ବି ନି କଲେ, ମାନେ ଖାନା ପିନା ଠିକ୍ କଲେ ଆପଣଙ୍କର ମାନେ ୱେଟଟା ଠିକ୍ ରହିଥିବା। ବହୁତ ଦିନୁ ଜିରା ପାଏନ୍ ପିଇବି ପିଇବି ଭାବସିଁ ଯେ ବନେଇକିରି ଆଉ ପିଇ ନି ପାରେ। ସକାଲୁ ମୁଇଁ ପଲେଇ ଯିସି ବେଲେ ଆଉ ଇ ସବୁ ପାଏନ୍ ପୁନା ଆଉ ନି ବନେନ, ନର୍ମାଲ ପାଏନ୍ ପିଇ ପକାସି। ତ ଆଏଜ୍ ଘରେ ଅଛେ ବେଲେ ମୁଇଁ ଇଏ ଜିରା ପାଏନ୍ ଇଏ ବଏଲ୍ କରିକିରି ପିଇବି କହୁଛେଁ। ସକାଲୁ ଉଠିକିରି ଏନ୍ତା ଜିରା ପାଏନ୍ ହଉ କି ଅଜୱେନ୍ ପାଏନ୍, ସେ ସବୁକେ ବଲକେଇକିନା ପିଇବାଟା ତ ଭଲ୍ ଏ। ତ ଯାହାକେ ବେଶୀ ଏସିଡ଼ିଟି ହଉଛେ, ଯେନ୍ ଲେମ୍ବୁ ପାଏନ୍ ବି ପିଉଛନ୍ ଖାଲି ପେଟେ, କେତେ ଦିନ ତ ଠିକ୍ ରହେବା, କିନ୍ତୁ ବେଶୀ ଦିନ ଲେମ୍ବୁ ପାଏନ୍ ପିଇଲେ ବି ସେମାନକେ ବହୁତ ଏସିଡ଼ିଟି ହେଇଯିସି। ତ ଯାହାକେ ବେଶୀ ଏସିଡ଼ିଟି ହଉଛେ, ସେମାନେ ଏନ୍ତା ଖଟା ଜିନିଷ୍ ମାନେ ବି ନି ଖାଇବାର୍ କଥା। ତ ଜିରା ପାଏନ୍ଟା ଖଟା ନୁହେଁ, ସେଟା ମାନେ ଗୋଟେ ଅଲଗା ଇଏ ତାର ନେଚର୍ ଅଛେ। ତ ସେଇ ମାନେ ଜିରା ପାଏନ୍ଟା ପିଇଲେ ଆମର ଡାଇଜେସନ୍ ଇଏ ପାୱାରଟାକେ ବି ବଢ଼େଇ ଦେବା, ଆଉ ଆମକେ ଗ୍ୟାସ୍ ଆଉ ଯେନ୍ ଏସିଡ୍ ହଉଛେ ସେ ସବୁ ବି କରିକେ ନି ଦିଏ। ଡେଲି ଏକ୍ସରସାଇଜ କରୁଥିବେ ହେଲେ ତ ମାନେ ଏନ୍ତା ମାନେ ଇ ରକା ଟାଇପ୍ର ନି ପଶେ। ବହୁତ ବହୁତ ଦିନ ମାନେ ଆପଣମାନେ ଯଦି ରେଗୁଲାର ନି କରବେ ଆଉ ଏନ୍ତା କେବେ ବେଶୀ ଟିକେ କରିଦେବେ ହେଲେ ନା ଦେଖିବେ ସେ ଜାଗାଟା ମାନେ ପୁରା ଘିଚି ଦେସି। ଘିଚି ଦେସି କଲେ ସେ ହାୱା ନ ପଶିଯିସି କେଁ, ରକା ପଶିଯିସି। ତ ହେନ୍ତା ହେଇଯାଇଛେ ମୋର୍ ଏଇ ହାତଟା, ଏଇ ସାଇଡ୍ ଆଡ଼େ ପୁରା ବଥାଟା ଆରମ୍ଭ ହେଇଛେ। ହେଲେ ଏଇଟା କିଛି ନି କରଲେ ବି ହେବା, ତାର ଆପନେ ଆପ୍ ପଲେଇ ଯିସି। ଖାଲି ଟିକେ ରେଷ୍ଟ କରବାର ଅଛେ ଆଉ ପାଏନ୍ ପିଇବାର ଅଛେ। ତ ହେନ୍ତା ଏଖେନ୍ ଟିକେ ଭଲସେ ପାଏନ୍ ପୁନା ପିଇଲେ 2 ଦିନ, ବେଶୀ ନୁ ବେଶୀ 2 ଦିନ ଯିସି। ଆଉ ବେଶୀ ସିଭିୟରଟା ହେଇଥିବା ହେଲେ ତ ଛାଡ଼ି ନି ଜାନେ, ମାନେ କମ୍ ସେ କମ୍ ହପ୍ତେ ପୁରା ଉପରେ ପଲେଇ ଯିବା। ତ ମୋର୍ ବି ଥରେ ହେନ୍ତା ହେଇଥିଲା। ମୁଇଁ ମାନେ ଥରେ ହେନ୍ତା ନ ଏକ୍ସରସାଇଜ କରିଥିଲି ଆଉ ମୋର୍ ପୁରା ବ୍ୟାକ୍ଟା ପୁରା ସେଇ ଲେଖେ ପୁରା ଏତେ ଜୋରସେ ମାନେ ସେ ହାୱା ମାନେ ରକାଟା ପବନଟା ପଶି ଯାଇଥିଲା ଯେ ମୁଇଁ ହପ୍ତେଟା ନ ପୁରା କିଛି କରି ନି ପାରିଲି। ଇଞ୍ଜେକ୍ସନ୍ ବି ନେଲି ଯେ ବି ନି ଛାଡ଼ି ଜାନୁଥାଏ। ତାପରେ ଆମର ଡକ୍ଟର କହିଲେ କି ଇଟା ମାନେ ଟିକେ ଛାଡ଼ବାର୍ ଥି ଟାଇମ୍ ଲାଗ୍ସି, ବେଶୀ ଯେନ୍ଟା ହେଇଥିବାଟା। ତାପରେ ଏକ ହପ୍ତା ହେଲା ଯେନ୍ତା କି ଛାଡ଼ିଗଲା। ହେଲେ ମୁଇଁ ଭାବୁଥାଏ ଏନ୍ତା ତ ମତେ କେବେ ନି ହେଇଛେ ଆଉ ମୁଇଁ ଯେ ଛାଡ଼ି ନି ଜାନେ କାଁ କହିକିରି ପୁରା ଟେନସନ୍ ଲାଗି ଯାଉଥାଏ। ମାନେ ଏନ୍ତା କିଛି ଗୋଟେ ହେଇଯାଇଥିବା ଦୁଖାନ ବଥାନ କାଣା ଟିକେ ଅଚାନକ ସା ହେଇଗଲେ, ଭଲ୍ ଲୋକକେ ଟିକେ ଅଚାନକ ସା ହେଇଗଲେ ସେ ମାନେ ବେଶୀ ଇଏ ଖରାପ ଲାଗ୍ସି, ଭଲ୍ ନି ଲାଗେ। ତ ହେନ୍ତା ହେଇଥିଲା ମୋର୍। ଆଉ ମଝି ମଝି ନେ ହଉଛେ ନ, କାହିଁକି ମୁଇଁ ବି ସବୁଦିନ ଏକ୍ସରସାଇଜ କରି ନି ପାରୁଛେଁ, ଆଉ ଯେତେବେଲେ ବି କରୁଛେଁ ସେତେବେଲେ ଏନ୍ତା ଘିଚି ଦଉଛେ। ତ ଏଇଟା ହେନ୍ତା ସବୁଦିନ କଲେ ଯାଇକିରି ମାନେ ବଡିଟା ଠିକ୍ ଇଏ ରହେବା। ତ ଟ୍ରାଏ କରୁଛେଁ ସବୁଦିନ ଏକ୍ସରସାଇଜ କରବା ଲାଗି। ଏକ୍ସରସାଇଜ ନି କଲେ ବି କମ୍ ସେ କମ୍ ୱାର୍ମ ଅପ୍ ମାନେ କରବାର୍ କଥା, ମାନେ ଆମର ବଡି ଷ୍ଟ୍ରେଚିଂ ସବୁ। ତ ଏଟା ବି ନି କରିଛେଁ, ଏଇଟା ଏଖେନ୍ ଇ ଜିରା ପାନି ପିଇକିରି କରବି। ଜିରା ପାନି ବଲକି ଗଲାନ, ଇଟାକେ ଏଖେନ୍ ଉତରେଇ ଦେବି। ଇଟାକେ ବେଶୀ ନି ବଲକାଏ, ଆଉ ଏନ୍ତା ନ ପିଇମୁ ଟିକେ ଚା ଲେଖେନ। ତ ଆଦି ଇଟା ରେଡ଼ି ହେଇଗଲାନ, ଇଟାକେ ଏଖେନ୍ ଛାନିକିରି ପିଇମୁ। ଇଏ ହାତ ନେ ରକା ପଶି ଯାଇଛେ, ହାତ ଆଉ ବ୍ୟାକ୍ ନେ, ବେଲେ ଇ ମେସିନ୍ ଥି ଏଖେନ୍ ମୋର୍ ମସାଜ କରମୁ। ତ ମୋର୍ ହଜବେଣ୍ଡ ଏଖେନ୍ ମସାଜ କରିଦେବେ। ଆର୍ ଇଟା ସେ ଇଏ ନୁ, ସେ ମେଲାନୁ କିନି ଆନିଥିଲୁ, ଭଲ୍ ଲାଗ୍ସି, ପୁରା ଭାଇବ୍ରେଟିଂ କରସି ଆଉ ବଢ଼ିଆ ମାନେ କାମ ଦେସି ନ। ବେଲେ ଆସିକିରି ହେ ପାଖେ ନ ବସି ଦେସି, ହାଡ଼େ ହେଟାକେ ବି ହଟେଇ ଦିଅ। ହେ ଦି ହେନେ ଫେର୍ ଯିବା ଆଉ ହେନେ ଫେର୍ ଶୁଇସି। ଏତେ ପାଖୁ ଫେର୍ ଟିଭି ଦେଖୁଛେ ଯେ।
ତାକେ ବନ୍ଦ କର, ଲାଇଟ୍।
ଆରେ ଇଏ ଟିକେ ଭେଣ୍ଟିଲେସନ ହେବା ନା।
ହାୱାଟା ହେବା। ଟିକେ ଭେଣ୍ଟିଲେସନ ହାୱା।
କେନ୍ କପଡ଼ାଟା କହିଲ ଧୋଇଦେବି?
ନି, ଏଟା ଗେଞ୍ଜିଟାକେ ହେଦି ରଖିଛି।
ଓହୋ, ଇଟା ଆଜ ତ ଭଲ୍ ଖରା ହଉଛେ, ଧୋଇଦେଲେ ହେବା କାଏଁ କାଏଁ ସବୁ। ଦିଅ ଇଦି, ଏଖେନ୍ ସଫା କରିଦେସି। ହେ ହ୍ୱାଇଟ୍ ବାଲା ଗେଞ୍ଜି ମାନେ ନି ଦିଅ, ହେଟା ହାତେ ଧୋଇଦେମା। ହେ ତ ତମର ହେ ସାର୍ଟଟା ତ ଏକ୍ସପାୟାର ହେଇଗଲା।
ଏଟା ସଫା କର୍ମା କି ନାଇଁ ତ ଏଟା ଫାଟି ଫୁଟା।
ହଁ, କରିଦେସୁ, ଆଉ ହେଦି ଇଏ କରିଦେମା।
କେନ୍ତା ବେଟା?
2 ଦିନର କପଡ଼ା ମାନେ ବି ନେହା ସଫା କରେ। ଆଜ ତ ବଢ଼ିଆ ଖରା ହଉଛେ, ଉପରେ ଶୁଖାବି। ତ ଏଇଟା ଏଖେନ୍ ସବୁ ମେସିନ୍ ଥି ଦେଇଦେବି। କପଡ଼ା ସବୁ ଏଇଟା ଯେ ପୁରା ଇଆଡ଼ୁ ପାଏନ୍ ସବୁ, ବର୍ଷା ହେଲେ ଇଆଡ଼େ ପାଏନ୍ ପୁରା ପଡ଼ିଯିସି। ଏଇଟା ଭଲ ହେ ଯେ ସେ କଭରଟା ଲଗେଇଛୁଁ ବୋଲି, ନହେଲେ ତ ଉପର ଆଡ଼େ ପଡ଼ତା ଆଉ ତାର ଇନର ଇ ସବୁ ଇଏ ଡିସପ୍ଲେ ନା ପାଏନ୍ ପଡ଼ି ପଡ଼ିକିରି ଖରାପ ବି ହେଇଯିତା। ତ ଏଇନେ ସର୍ଫ ଦେଇ ଦେଇଛେଁ।
ସକାଲୁ ଉଠିକିନା ଇ ବେଡ୍କେ ଝରାଝରି ବି ନି କରି, ଆଉ ମୁଇଁ ତ ସେନେ ମାସାଜ କରବା ଲାଗି ହେନେ ଶୋଇ ପଡ଼ିଥିଲି। ତ ଇଟା ଏଖେନ୍ ସମସ୍ତେ ଉଠି ଉଠା ଗଲୁ। ଆଉ ଇଟା ମୋର୍ ହଜବେଣ୍ଡକେ କହିଥିଲି କି ଏଇ ସବୁଟାକେ ଟିକେ ଭଲସେ ଚଉତି ଚଉତା ଦେବ। ହେ ତାଙ୍କର ବି ମୁଡ୍ ହିସାବରେ ସେ କାମ ମାନେ କରସନ୍, ଆଉ ଯଦି ମନ୍ ନି ଥିବା ହେଲେ କାମ ବି କରନ୍ତିନି। ତ ଟିକେ ସମସ୍ତେ ମିଶି ମୁଶାକିରି କରଲେ କାଣା ହେସି, କାମ ଟିକେ ଜଲ୍ଦି ସରିଯିସି। ଆଉ ଘରର କାମ ତ ଜାନିଛନ୍, ଆଉ ଛୁଆ ପିଲା ଥିଲେ ତ ଆଉ ବେଶୀ, ମାନେ ଟିକେ ଟାଇମ୍ଟା ଖାଲି ସଫା କରବେ ଆଉ ଯେନ୍ତାକେ ସେନ୍ତା। ହେଲେ ବି ନିଜର ଦିନ ଭରିଆ କାମଟା ଥରେ କେତେ ଝାଡ଼ୁ ପୋଛା ତ କରବାର୍ ଅଛେ। ଆଉ ଇଟା ମୋର୍ ହଜବେଣ୍ଡର ଟାଇମ୍ ହେଇଗଲା କାମ କରିକି ଯିବାରର, ଆଉ ସେ ବାହାରି ଗଲେ। ଆଉ ଇଟା ସାଇମନ୍ ଏଖେନ୍ ଟିଭି ଦେଖୁଥାଏ।
ବାବା ପଲାଲେ, ବାବା ପଛେ ଆସିବେ। ବାବା, ବୁବୁ ପିଇବୁ ନି ପିଉ?
ବହୁତ ଦିନ ହେଲାନ ଏଇ ଫୁଲକୋବି ତରକାରୀ ନିହେ ବନେ, ତ ଇଟା ଆନିଥିଲୁ, ହେଇଗଲା 2 ଦିନ କେତେ। ତ ଇଟାକେ ମୁଇଁ ଆଜ୍ ତରକାରୀ ବନାବି ଆଲୁ ଆଉ ଇ ଫୁଲକୋବି ମିଶେଇକିନା। ତ ଇଟା ମୁଇଁ ଇ ଫୁଲକୋବି ଥି ବେଶୀ ପୋକ୍ ପୁରା ଲାଗିଥିସନ୍ ନା, ତ ମୁଇଁ ହେଇଥିଲାଗି ଇଟାକେ ସେ ହଳଦୀ ପାଏନ୍ ଥି ଇଟାକେ ଟିକେ ବତରେଇ ଦେଇଛେଁ। ହେଇଗଲାନ 10-15 ମିନିଟ୍। ଆଉ ଇଟାକେ ଏଖେନ୍ ମୁଇଁ ଇଟା ଏଇଥି ଇଏ କରିଦେବି ଯେ ସବୁ ପାଏନ୍ଟା ଭଲ ନିଥରି ଯିବା, ଆଉ ତାପରେ ଇଟାକେ ଟିକେ ଫ୍ରାଏ କରବି। ଆଲୁ ଦୁଇଟା ବଡ଼ ବଡ଼ ସାଇଜର ଇନେ ସିଝେଇ ଦଉଛେଁ। Hi everyone, good morning. ମୁଇଁ ସାଇମନ୍କେ ଗଧେଇ ଦେଲି ବେଲେ ମୁଇଁ ବି ଟିକେ ଭିଞ୍ଜି ଯିସି ତାକେ ଯେତେବେଲେ ବି ଗଧାସି, ଆଉ ତାର ଗାଧଲା ପରେ ଯାଇ ମୁଇଁ ଗାଧସି। ତ ତାକେ ଗଧାଲି ଆଉ ମୁଇଁ ବି ଗାଧି ପକାଲି। ଆଉ ଇଟା ଏଖେନ୍ ବାଜିଛେ 11:30 ହଉଛେ। ଆଉ ଇଟା ଆଲୁ ତ ସିଝେଇ ଦେଇଥିଲି, ତ ଇଟା ସିଝି ଯାଇଛେ। ଆଉ ଆଜକା ମୁଇଁ ରୁଟି ବନାବି କହୁଛେ, ତ ଅଟା ଚିଟକି ଦେବି ଏଖେନ୍। ଆମର ଅଟା ବି ସରି ଯାଇଥିଲା, ତ ଇଟା କିନି ଆନିଛୁଁ ଦୁଇଟା କେତେ, ହେଲେ ଇଟାକେ ଏଖେନ୍ ଚିଟକିବି। ଆଉ ଡବା ବି ସଫା କରିଦେଇଥିଲି, ସରି ଯାଇଥାଏ ବେଲେ ସେଟା ଫେର୍ ଧୁଇ ଧୁଆ କିନା ଇଟା ଏଖେନ୍ ଅଟା ରଖିଦେବି ଆଉ ଚିଟକି ଦେବି। ଏନ୍ତା ଅଟା ଡବା ଥି ମୁଇଁ ହାତ ନି ଲଗାଏ, ଇଟା ଏନ୍ତା ଗୋଟେ ଚଟୁ ଗୋଟେ ରଖି ଦେଇଥିସି, ଇଟା ଛୋଟ ଚଟୁ। ତ ଇଟା ଏଖେନ୍ ବନାବି ରୁଟି, ତ ଇଟା ବାହାର କରିଦେସି ଆଉ ତାପରେ ଇଟାକେ ଢୁକେଇ ଦେବି। ଆଉ ଏଇଟା ଏନ୍ତା ଢୁକେଇ ଦେଇଥିସି। ଆଲୁକେ ଇନେ ମୁଇଁ ଛୋଟ ଛୋଟ କାଟି ଦେଇଛେଁ, ଆଉ ଇନେ ଅଦା ଲେସୁନ ପେଷ୍ଟ ବାଟିଦେଲି ଆଉ ପିଆଜ ମିଶେଇଛେଁ। ଅଦା ଲେସୁନ ଆଉ ପିଆଜ ମିଶେଇକିରି ଇ ପେଷ୍ଟ ବନାଲି। ତ ଏଖେନ୍ ମୁଇଁ ଇ ଫୁଲକୋବିକେ ଫ୍ରାଏ କରବି। ତେଲ ଆମର ଗରମ ହେଇଗଲା, ତ ଏଖେନ୍ ମୁଇଁ ଫୁଲକୋବି ଦେଇଦେବି। ଆଉ ତାର ସାଙ୍ଗେ ଇ ହଳଦୀ ବି ଟିକେ ମିଶେଇ ଦେବି ଆଉ ଏଟାକେ ଟିକେ ଫ୍ରାଏ କରବି। ଯେତେବେଲେ କାମଟା ସେତେବେଲେ ନି କରଲେ ଯେ ପୁରା ରହିଯିସି କାମ ମାନେ ବି। ତ ଏଟାକେ ଏଖେନ୍ ଧୋଇଦେବି। ଦେଖନ୍ତୁ, ଏନେ ଫୁଲକୋବିକେ ମୁଇଁ ଫ୍ରାଏ କରିଦେଇଛେ, ଆଉ ହେଇ କଢ଼େଇଥି ଫେର୍ ଆଉ ଥରେ ତେଲ ଦେଇଦେବି ଆଉ ଏଇଟା ମସଲା କଷିଦେବି। ତେଲ ଆମର ବଢ଼ିଆ କିନା ଗରମ ହେଇଗଲା। ଏଖେନ୍ ମୁଇଁ ଏନେ ଜିରା ଟିକେ ଦେଇଦେବି ଆଉ ଇ ମର୍ଚି।
ଆଉ ତାପରେ ଇନେ ଯେନ୍ ବାଟିଛେ ଇ ପେଷ୍ଟକେ ଏଖେନ୍ ଢାଲି ଦେବି। ଟିକେ ଫ୍ଲେମ୍ଟା ଲୋ କରିଦେସି, ନହେଲେ ଫେର୍ ଜଲି ଯିବା। ଏଇଟା ଅଦା ଲେସୁନ ଇ ପେଷ୍ଟଟା କଷି ହେଇଗଲାନ, ତ ଏଖେନ୍ ଇ ଶୁଖା ମସଲାକେ ଇନେ ଦେଇଦେବି। ଆଉ ଏଖେନ୍ ଇନେ ଟମାଟରଟା ଦେଇ ଦଉଛେଁ। ଟମାଟର ଦେଇ ସାରିଲା ପରେ ଏଖେନ୍ ଏଥି ନୁନ୍ ବି ଟିକେ ମିଶେଇ ଦେବି। ସ୍ୱାଦ ହିସାବରେ ନୁନ୍ ମିଶାବି, ଟିକେ ନି, ସ୍ୱାଦ ହିସାବରେ ନୁନ୍ଟା ମିଶେଇ ଦଉଛେଁ। ବିଲି ଯାଇଥିବା। ଯେନ୍ କପଡ଼ା ଧୋଇଥିଲି ସେଟା ବି ଧୋଇ ହେଇଗଲାନ, ସଫା ହେଇଯାଇଛେ। ତ ଏଇଟା ଏଖେନ୍ ବାହାର କରିଦେବି ଆଉ ସେ ଉପରେ ଶୁଖେଇ ନେବି। ଟମାଟରଟା ଏଇଟା ଠିକ୍ ପୁରା ଏଇଟା ବିଲି ଗଲାନ, ଆଉ ଟିକେ ଟାଇମ୍ ଲାଗବାର ଅଛେ। ତଲେ ବି ଲାଗି ଯାଉଛି ଟିକେ ଟିକେ। ପୁରା ବିଲି ଗଲାନ ଏଇ ଟମାଟରଟା। ପୁରା ଏନ୍ତା ଇଏ କରିଦେଲେ ପୁରା ଇଏ ହେଇଯାଉଛି। ମସଲା କଷି ହେଇଗଲାନ, ତ ଏଖେନ୍ ଏଇ ଯେନ୍ ଫୁଲକୋବି ଫ୍ରାଏ କରିଛେଁ ହେଟା ବି ଦେଇଦେବି। ଆଉ ଇ ଆଲୁ କାଟିଛେଁ, ଏଇଟା ବି ଦେଇକିରି ଟିକେ କଷିଦେବି ଆଉ ଢାପିଦେବି। ଏଇ ତରକାରୀକେ ଟିକେ ଟିକେ ଝୋଲ ବନାବି, ବେଶୀ ଝୋଲ ନି କରେ। ଟିକେ ଢାପିକିରି ରଖିଦେବି, ଯେନ୍ତାକି ସବୁ ମସଲା ଏଥିନ ପୁରା ଢୁକି ଯିବା। ତାପରେ ପାଏନ୍ ଦେଇଦେବି। ସାଇମନ ଆମର କାଣା ଖେଲୁଛେ ବାବୁ? ଟେନ୍ ଖେଲୁଛୁ? ଖେଲ ବାବା ଖେଲ। ଆଉ ଥରେ କହିଦେ, କାଣା ଖେଲୁଛୁ? ଟେନ୍। Good boy. ତରକାରୀଟା ପୁରା ବଢ଼ିଆ ସେ ଭେଦିଗଲା ତାର ମସଲା ସବୁ। ଏଖେନ୍ ଇଟାକେ ଇଠି ଏଖେନ୍ ପାଏନ୍ ଦେଇଦେବି। ଦେଖୁନ୍, ପୁରା ବଢ଼ିଆ ଦିଶୁଛେ। ଏଇଟା ହେଇଗଲାନ, ଆଉ ଏଖେନ୍ ଏଠି ପାଏନ୍ ଦେଇ ଦଉଛେ। ଦେଖ ମୋର୍ ହଜବେଣ୍ଡ କେ କେନ୍ତା ଲାଗୁଛେ ଯେ, ଆଇବେ ହେଲେ ଖାଇବେ ବେଲେ ବତାବେ କେନ୍ତା ଲାଗୁଛେ ଏଟା। ରେଡି ହେଇଗଲାନ। ତ ଏଖେନ୍ ଏଇ ଟାଇମ୍ ଥି ମୁଇଁ ଇ ଧନିଆ ପତରକେ ଦେବି। ସାଇମନ ଖେଲଲା ଖେଲଲା ଆଉ ଇଟା ସେ ଶୁଇଛେ। ଆଉ ଇନେ ଦେଖୁନ୍, ଇ ଛୋଟ ଛୋଟ ତକିଆ ମାନେ ବି ମୁଇଁ ଇଥର ମାନେ ଇ ଖରା ଇଏ ଥିଲା, ସେ ଗଲା ଖରା ଥି ମୁଇଁ ତକିଆ ମାନକେ ନି ଧୁଇ, ହେନ୍ତାନ ସବୁ ତକିଆ ମଇଲା ନ ପଡ଼ିଛେ। ତ ଇଟା ଦେଖିଲି ଖରା ହଉଥିଲା ବେଲେ ମୁଇଁ ଛୋଟ ଛୋଟ ତକିଆ ମାନକେ ଧୁଇଦେଲି। ଦେଖ କେନ୍ତା ଲାଗୁଛେ ଯେ।
ଭଲ୍ ତ ଦିଶୁଛେ।
ଭଲ୍ ଦିଶୁଛେ। ଦେଖ, ଖାଇକିରି ଦେଖ, ତମର ସ୍ୱାଦ ହିସାବରେ ବନେଇଛେ କି ନି।
କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଭଲ ଲାଗୁଛେ?
ହୁଁ।
ହଁ, ପାସ୍ ହେଲି କି ନି?
ହୁଁ, ପାସ୍।
ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗୁଛେ ହେଲେ ମୋର୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଚାଲ, କପଡ଼ା ଆନିକିରି ଆଏମା, ବର୍ଷା ଜୋରସୋର ହେବା ଲେଖେ ଲାଗୁଛେ।
ଇଟା ଉପରେ କପଡ଼ା ଶୁଖେଇଥିଲୁ ବେଲେ ଇଟା ଶୁଖି ଯାଇଛେ, ବର୍ଷା ହେବାର ଲେଖେ ପାକ୍ କରିଦେଲା ପୁରା ଇଟା। ହେଲେ ଇଟା ନେଇକେ ଆସିଛୁଁ। ଆଉ ଇ ଭିଡ଼ିଓକେ ମୁଇଁ ଇନେ ଶେଷ କରୁଛେଁ। ଆପଣମାନଙ୍କର ସାଙ୍ଗେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।